14 ବର୍ଷ ପରେ ମହଙ୍ଗା ହେଲା ପାସପୋର୍ଟ। ବିଦେଶ ଯାତ୍ରୀଙ୍କୁ ବଡ଼ ଝଟକା, ଜୁଲାଇ ୧ରୁ ଲାଗୁ ହେବ ନୂଆ ଶୁଳ୍କ। ପାସପୋର୍ଟ କରିବାକୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। 14 ବର୍ଷ ପରେ ପାସପୋର୍ଟ ଆବେଦନ ଫିରେ ବୃଦ୍ଧି କରାଯାଇଛି। ଆସନ୍ତା ଜୁଲାଇ ୧ରୁ ନୂଆ ଶୁଳ୍କ ଲାଗୁ ହେବ। ନୂତନ ଦର ଅନୁସାରେ ପାସପୋର୍ଟ କରିବା ପାଇଁ ଆବେଦନକାରୀଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ପାସପୋର୍ଟ ମୁଖ୍ୟତଃ ଏକ ଯାତ୍ରା ଡକ୍ୟୁମେଣ୍ଟ, ଭାରତୀୟ ନାଗରିକତାର ପ୍ରମାଣ ନୁହେଁ ବୋଲି ସରକାର ସ୍ପଷ୍ଟ କରିବା ପରେ ଏହି ନୂତନ ଫି ସୂଚୀ ଜାରି କରାଯାଇଛି। ପାସପୋର୍ଟ ନିୟମ 2026 ମାଧ୍ୟମରେ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଘୋଷଣା କରାଯାଇଥିବା ଏହି ନୂତନ ଫି ଗଠନ 2012 ମସିହା ପରେ ପ୍ରଥମ ଥର ବଡ଼ ପରିବର୍ତ୍ତନ, ଯେତେବେଳେ ଶେଷ ଥର ପାଇଁ ପାସପୋର୍ଟ ଫି ବୃଦ୍ଧି କରାଯାଇଥିଲା। ନୂତନ ଦର ଅନୁଯାୟୀ 18 ବର୍ଷ ଏବଂ 18 ବର୍ଷରୁ ଅଧିକ ବୟସର ଆବେଦନକାରୀଙ୍କ ପାଇଁ ଏକ ନୂତନ 36 ପୃଷ୍ଠାର ପାସପୋର୍ଟ କିମ୍ବା ପୁନଃ ପ୍ରଦାନର ମୂଲ୍ୟ ସାଧାରଣ ଯୋଜନା ଅନୁଯାୟୀ 2500 ଟଙ୍କା ହେବ, ଯାହା ବର୍ତ୍ତମାନ 1500ରୁ ବୃଦ୍ଧି ହୋଇଛି, ଯେତେବେଳେ ତତ୍କାଳ ଫି 3500ରୁ ବୃଦ୍ଧି କରାଯାଇ 5000 କରାଯାଇଛି। ସେହିପରି 60 ପୃଷ୍ଠାର ପାସପୋର୍ଟ ପାଇଁ ସାଧାରଣ ବର୍ଗରେ 2000ରୁ 3500 ଏବଂ ତତ୍କାଳ ବର୍ଗରେ 4000ରୁ 6000କୁ ବୃଦ୍ଧି କରାଯାଇଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ସଂଶୋଧିତ ଫିସ୍ ଜୁଲାଇ ୧ କିମ୍ବା ତା'ପରେ ଦାଖଲ ହୋଇଥିବା ସମସ୍ତ ପାସପୋର୍ଟ ଆବେଦନ ପାଇଁ ଲାଗୁ ହେବ। ପାସପୋର୍ଟ ଆଇନ 1967ର ଧାରା 24 ଅନୁଯାୟୀ ଜୁନ୍ 20ରେ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ବିଭିନ୍ନ ଯାତ୍ରା ଡକ୍ୟୁମେଣ୍ଟ ଏବଂ ପାସପୋର୍ଟ ସମ୍ବନ୍ଧୀୟ ସେବା ପାଇଁ ଫିସ୍ ମଧ୍ୟ ସଂଶୋଧନ କରାଯାଇଛି। Bureau report, OTV digital.